ଅନୁଗୁଳ ସାତକୋଶିଆ ଜିଲିଣ୍ଡା ରେଞ୍ଜରୁ ହାତୀ କଙ୍କାଳ ମିଳିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦୁଇ ଫରେଷ୍ଟର ଅନୁପମା ସାହୁ ଏବଂ ସହଦେବ ସୋରେନ ନିଲମ୍ବିତ। ଉଭୟଙ୍କୁ ନିଲମ୍ବନ କଲେ ସାତକୋଶିଆ ଡିଏଫ୍ଓ ସରୋଜ ପଣ୍ଡା। ରାଜଧାନୀ ଭୁବନେଶ୍ୱର ପରେ ପୁରୀରେ ବଢୁଛି ବ୍ରାଉନସୁଗାର କାରବାର। ଜଣେ ଛାତ୍ରଙ୍କଠାରୁ 300 ଗ୍ରାମ ଧଳା ଜହର ଜବତ କଲା ଅବକାରୀ ବିଭାଗ। ପ୍ରାୟ ଏକ ବର୍ଷ ଧରି ଏହି ଅଞ୍ଚଳରେ ବ୍ରାଉନସୁଗାର ବ୍ୟବସାୟ କରୁଥିଲା ଅଭିଯୁକ୍ତ। ଖାଉଟିଙ୍କୁ ଛାଡୁନି ଦର ଚିନ୍ତା। ଟମାଟୋ ପରେ ଟେନସନ୍ ଦେଲା ଆଳୁ। ସପ୍ତାହ ମଧ୍ୟରେ 10 ଟଙ୍କା ବଢ଼ି 30 ଟଙ୍କାରେ ପହଞ୍ଚିଲା ରେଟ୍। ବ୍ୟବସାୟୀ କହିଲେ, ୟୁପି ପଞ୍ଜାବରୁ ଆସୁନି, ଚାହିଦା ବି ମେଣ୍ଟାଇ ପାରୁନି ବଙ୍ଗ। ନୂଆପଡ଼ା ଜିଲ୍ଲା ଝାଲକୁସୁମର ରାମଭକ୍ତ ବାବା ମାଝୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭଳି ଶ୍ରୀରାମ ଦୀକ୍ଷା ନେଇ କାଟୁଛନ୍ତି ବନବାସ। ଦୀର୍ଘ 40 ବର୍ଷ ହେଲା ରାସ୍ତାକଡ଼ କୁଡ଼ିଆରେ କଟୁଛି ଦିନ। ଭିକ ମାଗି ପୋଷୁଛନ୍ତି ପେଟ। ଇନ୍ଦିରା ଆବାସ ମିଳିଥିଲେ ସୁଦ୍ଧା କରିନାହାନ୍ତି ଘର। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ।